କ୍ୟାପିଟାଲ ଏକ୍ସପେଣ୍ଡିଚର କହିଲେ ଆପଣ ପୁଞ୍ଜି ବ୍ୟୟ, ରାସ୍ତା କରିବା, ନୂଆ ରାସ୍ତା, ପୁରୁଣା ରାସ୍ତା ନୁହେଁ, ନୂଆ ରାସ୍ତା। ପୁରୁଣା ରାସ୍ତା ମରାମତି ହେଲା ଅଲଗା କଥା, that is not capital expenditure. ବହୁତ ଆଗେଇ ଚାଲିଛୁ, ବିଭିନ୍ନ ପ୍ରକାର ଯେତେ ମିଛ କଥା ଗୁଡ଼ିକ କୁହାଯାଉଛି। ଏବେ ଆସନ୍ତୁ, ରାଜ୍ୟ ସରକାର ଗତ ବଜେଟ୍ କଥା ଯାହା କରିଥିଲେ ଆପଣ ଟିକେ କିୟଦାଂଶରେ ମୋ ପାଖରୁ ଜାଣିଲେ। ଏବେ ଯେଉଁ ବର୍ଷର ବଜେଟ୍ ଆଣିଛନ୍ତି 2026, ଓଡ଼ିଶାର ଯେଉଁ ସେଣ୍ଟ୍ରାଲ ପ୍ରୋଗ୍ରାମ ଗୁଡ଼ିକ, ସେଣ୍ଟ୍ରାଲ ସ୍କିମ୍ ଗୁଡ଼ିକ ଚାଲିଛି, ସେଥିରେ ଯେଉଁ ଆଗରୁ ଥିଲା 90-10, ଆମ ସରକାର ସମୟରେ ଆମେ 90 ଟଙ୍କା। ପ୍ରଥମ କଥା ହେଉଛି, ଗତକାଲି ରାଜ୍ୟ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ ଅର୍ଥ ବିଭାଗର ଦାୟିତ୍ୱ ମଧ୍ୟ ଅଛି, ଆସନ୍ତା 2026 2027 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଁ ଆପଣଙ୍କୁ କେତୋଟି ବିନ୍ଦୁରେ ଏ ବଜେଟ୍ ବାବଦରେ ଆପଣଙ୍କ ମାଧ୍ୟମରେ ଆପଣଙ୍କର ଦର୍ଶକ ତଥା ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଗତ ବର୍ଷ, ଗତ ମାନେ ଏଇ ଯେଉଁ ସରିନି ମଧ୍ୟ, 2025-26 ଆର୍ଥିକ ବର୍ଷ ପାଇଁ ନିଜେ ମୁଖ୍ୟମନ୍ତ୍ରୀ 2,90,000 କୋଟି ଟଙ୍କାର ବଜେଟ୍ ଆଗତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 17,440 କୋଟି ଟଙ୍କାର ଆଉ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଥିଲେ। ଅର୍ଥାତ୍ ସମୁଦାୟ ବଜେଟ୍ର ଆକାର ଯଦି ଆପଣ ଦେଖିବେ, ପାଖାପାଖି 3,07,440 କୋଟି ଟଙ୍କା ଛୁଇଁଥିଲା। ଆପଣମାନେ ଦେଖୁଥିବେ, ସେତେବେଳେ ଗଣମାଧ୍ୟମରେ ସରକାରୀ ଦଳ ତରଫରୁ ଯେଉଁମାନେ ମନ୍ତ୍ରୀ, ବିଧାୟକ, ସେମାନେ କହୁଥିଲେ ଆବଶ୍ୟକତା ପଡ଼ିଛି, ସେଇଥିପାଇଁ ସପ୍ଲିମେଣ୍ଟାରୀ ବଜେଟ୍ ଆମେ ଆଣିଛୁ, ଖର୍ଚ୍ଚ ଆମେ ଅଧିକ କରୁଛୁ, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବୁ 2036 ମସିହାରେ, 2047 ମସିହାରେ ଓଡ଼ିଶାର ଚିତ୍ର କ'ଣ ହେବ ସେ କଥା କହୁଛନ୍ତି। 1.5 ବିଲିୟନ ଇକୋନୋମି ହେବ 2036 ସୁଦ୍ଧା, 500 ବିଲ୍ ମାନେ ଆପଣଙ୍କର 500 ମିଲିୟନର ଅର୍ଥନୀତି ହେବ। ଏସବୁ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ବାସ୍ତବତା କିନ୍ତୁ ଭିନ୍ନ। ଆମେ 2025-26 ଯେଉଁ ଆର୍ଥିକ ବର୍ଷରେ ଆଉ ମାତ୍ର 2ଟି ମାସ ଅଛି, 2ଟି ମାସ ବି ନାହିଁ, ଫେବୃଆରୀ ମାସ ଆଜି 21 ତାରିଖ, ଆଉ 7-8 ଦିନ ଏବଂ ମାର୍ଚ୍ଚ ମାସର 31 ଦିନ, ଅର୍ଥାତ୍ ସରକାରଙ୍କ ପାଖରେ 39 ଦିନ ବା 50 ଦିନର ବ୍ୟବସ୍ଥା ଅଛି। ଆମେ ଗୋଟେ ଧରି ନେବା 2 ମାସ 60 ଦିନ ବ୍ୟବସ୍ଥା ଅଛି। ଆପଣ ଯଦି ଦେଖିବେ, 2025-26 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ମାନେ ଯେଉଁଥିରେ ବିଭିନ୍ନ ପ୍ରୋଗ୍ରାମ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଗରୁ ଚାଲୁ ରହିଛି ସେ କାର୍ଯ୍ୟକ୍ରମକୁ ଚଲାଇବା ପାଇଁ ଏବଂ ନୂଆ କାର୍ଯ୍ୟକ୍ରମ କରିବା ପାଇଁ, ଯାହାଦ୍ୱାରା କି ଅର୍ଥନୀତିରେ ବିକାଶ ହେବ, ସେ କାର୍ଯ୍ୟକ୍ରମ ପାଇଁ 1,70,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। କିନ୍ତୁ ମାତ୍ର ଖର୍ଚ୍ଚ କରିଛନ୍ତି କେତେ ନା 1 ଲକ୍ଷ କୋଟି ଟଙ୍କାରୁ। ଖର୍ଚ୍ଚ କରିନାହାନ୍ତି କେତେ ନା 70,000 କୋଟି ଟଙ୍କା। ତାହେଲେ ଇଏ ସମୁଦାୟ ବଜେଟର କେତେ ପ୍ରତିଶତ? ପାଖାପାଖି 50%, 50% ବି ଛୁଁନାହାନ୍ତି। ସମୁଦାୟ ଯେତିକି ବଜେଟ୍ କରିଥିଲେ ତାର 57% 10 ମାସରେ ଖର୍ଚ୍ଚ କରିଛନ୍ତି। ତାହେଲେ ଆଉ କେତେ ମାସ ରହିଲା? 2 ମାସ। 2 ମାସରେ ତାହେଲେ ଆଉ 43% ଖର୍ଚ୍ଚ କରିପାରିବେ କି? ଆପଣ ବଜେଟ୍ର ଆକାରକୁ ବହୁତ ବଡ଼ ଦେଖାଉଛନ୍ତି, 3,10,000 କୋଟି, 2,90,000 କୋଟି, 2,65,000 କୋଟି, ଶୁଣିବାକୁ ଭଲ ଲାଗୁଛି। କିନ୍ତୁ ଏଇ ଯେଉଁ ଟଙ୍କା ଯାହା ବ୍ୟୟବରାଦ କରୁଛନ୍ତି ତାକୁ ଗ୍ରାଉଣ୍ଡ ଜିରୋରେ କାହିଁକି ଖର୍ଚ୍ଚ କରାଯାଉ ନାହିଁ? ଖର୍ଚ୍ଚ କରିବାରେ କେଉଁଠି ଅସୁବିଧା ରହୁଛି? ଯଦି ଆପଣ ଏଇଟା ତୃତୀୟ ବଜେଟ୍, ପ୍ରଥମ ବଜେଟ୍ ଖର୍ଚ୍ଚ କରିପାରିଲେନି। ପ୍ରଥମ ବର୍ଷ ଯେଉଁ ବଜେଟ୍ ଆଣିଥିଲେ 45%କୁ ପାରେଇଲେନି। ଦ୍ୱିତୀୟ ବଜେଟ୍ରେ 57%ରୁ ଅଧିକ ପାରୁନାହାନ୍ତି। ଏବଂ ବିଭିନ୍ନ ଉନ୍ନୟନମୂଳକ କ୍ଷେତ୍ରରେ ଯାହାକୁ ଆମେ କହୁଛୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ପ୍ରୋଗ୍ରାମ ଏକ୍ସପେଣ୍ଡିଚର କହିଲେ ରାଜ୍ୟ ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ପୂର୍ବ ସରକାର କରୁଥିଲେ ବା କେନ୍ଦ୍ର ସରକାରଙ୍କର ଯୋଜନା ଯାହା ଅଛି ସେ ଯୋଜନାକୁ ଆଗକୁ ନେବା ପାଇଁ ସେଗୁଡ଼ିକର ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଯେଉଁ ଆପଣ ବ୍ୟୟବରାଦ କରିଥିଲେ ତାକୁ ଖର୍ଚ୍ଚ କରୁନାହାନ୍ତି, 44%ରୁ 45% ଖର୍ଚ୍ଚ କରୁଛନ୍ତି। ତାହେଲେ କେତେ ପଇସା ରହିଯାଉଛି?
55%। ଆପଣ ଶୁଣନ୍ତୁ, ମୁଁ ସେ 25,000 କୋଟି, 50,000 କୋଟି ଗୁଡ଼ା କହିକି କିଛି ଲାଭ ନାହିଁ। ଯଦି 100 ଟଙ୍କାର ଆପଣ 45 ଟଙ୍କା 10 ମାସରେ ଖର୍ଚ୍ଚ କରୁଛନ୍ତି ଆଉ 55 ପଇସା ଆପଣ ଖର୍ଚ୍ଚ କରିନାହାନ୍ତି, ତାହେଲେ 2 ମାସରେ ଆପଣ କେତେ ଖର୍ଚ୍ଚ କରିପାରିବେ? ଅତି ବେଶୀରେ 15 ପଇସା କି 10 ପଇସା। ତାହେଲେ ରହିଗଲା କେତେ? 40 ପଇସା। ଯଦି ଗୋଟେ ଅର୍ଥନୀତିରେ 40 ପଇସା ବା 40% ଅର୍ଥ ବ୍ୟୟବରାଦ ହେଇଛି କିନ୍ତୁ ଖର୍ଚ୍ଚ ହେବ ନାହିଁ, ତାହେଲେ ସେଠାରେ ଲୋକଙ୍କୁ କିଭଳି ସୁଫଳ ମିଳିବ? ସେ କାମ କିଭଳି ଆଗକୁ ଯିବ? ଲୋକଙ୍କୁ ନିଯୁକ୍ତି କେମିତି ମିଳିବ? ନିଯୁକ୍ତି କହିଲେ କ'ଣ ବୁଝନ୍ତି? ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଆସେଟ୍ କ୍ରିଏସନ୍, ସମ୍ପତ୍ତି ସୃଷ୍ଟି ହେବା କେମିତି ହେବ? ମୁଁ ଆଉ ଗୋଟିଏ କଥା କହିବି। 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଗତ ଏଇ ଯେଉଁ ଚଳନ୍ତି ଗତ ଯେଉଁ ବଜେଟରେ 65,012 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ।
ସେଟା ସାର୍ କେଉଁ ହିସାବରେ?
କ୍ୟାପିଟାଲ ଏକ୍ସପେଣ୍ଡିଚର କହିଲେ ଆପଣ ପୁଞ୍ଜି ବ୍ୟୟ, ରାସ୍ତା କରିବା, ନୂଆ ରାସ୍ତା, ପୁରୁଣା ରାସ୍ତା ନୁହେଁ, ନୂଆ ରାସ୍ତା। ପୁରୁଣା ରାସ୍ତା ମରାମତି ହେଲା ଅଲଗା କଥା, that is not capital expenditure. ନୂଆ ରାସ୍ତା କରିବା, ନୂଆ ବ୍ରିଜ କରିବା, ନୂଆ ସ୍କୁଲ କୋଠାବାଡ଼ି କରିବା, ଏ କିଛି ନୂଆ ନୂଆ କାମ କରିବା ପାଇଁ।
2 ଲକ୍ଷ 90ରୁ ଭିତରେ।
2,90,000 କୋଟି ଟଙ୍କା ଭିତରେ ବିଭିନ୍ନ ହେଡ୍ସରେ ଖର୍ଚ୍ଚ। ପୁଞ୍ଜି ବ୍ୟୟ ବରାଦ ପାଇଁ 65,012 କୋଟି ଟଙ୍କା କରିଥିଲେ।
କ୍ୟାପିଟାଲ ଏକ୍ସପେଣ୍ଡିଚର।
ଆପଣ କେତେ କରିଛନ୍ତି ଜାଣିଛନ୍ତି? 29,000 କୋଟି ଟଙ୍କା କରିଛନ୍ତି। ମାନେ ପାଖାପାଖି 29,000 ଅଳ୍ପ କିଛି ଶହ କୋଟି ଟଙ୍କା, ସେ 29,000 କୋଟି ଟଙ୍କା। ତାହେଲେ ଯଦି ଆପଣ 65ରୁ 30 ଖର୍ଚ୍ଚ କରୁଛନ୍ତି, 35 ପୁଞ୍ଜି ବିନିଯୋଗ, ପୁଞ୍ଜି ବ୍ୟୟ କରୁନାହାନ୍ତି, ରାସ୍ତା ନିର୍ମାଣ କରୁନାହାନ୍ତି, ପୋଲ ନିର୍ମାଣ କରୁନାହାନ୍ତି, ନୂଆ କୋଠାବାଡ଼ି କରୁନାହାନ୍ତି, ତାହେଲେ ଲୋକଙ୍କ ପାଖରେ କାମ କେମିତି ଆସିବ? କାହା ପକେଟକୁ ପଇସା ଯିବ? ଯଦି ଆପଣ ଦେଖନ୍ତୁ, 65,000 କୋଟି ଟଙ୍କାରୁ ମାତ୍ର ଆପଣ 30,000 କୋଟି ଟଙ୍କା ବି ଛୁଉଁନାହାନ୍ତି, 35,000 କୋଟି ଟଙ୍କା ରହିଯାଉଛି, ତାହେଲେ କେମିତି ବିକାଶ ହେବ? ଆପଣ ଖାଲି କହୁଛନ୍ତି ଏତେ ବିକାଶ ହେଲା, ସେତେ ବିକାଶ ହେଲା, ଏତେ ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ଆସିଲା। ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଭାରତ ରାଜ୍ୟ ଓଡ଼ିଶାର ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଲେ, ଯିଏକି ଜଣେ ସାମ୍ବିଧାନିକ ପଦବୀର ମୁଖ୍ୟ। କ'ଣ କହିଲେ ନା 6,66,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆସିଛି, ପ୍ରପୋଜାଲ ଆସିଛି ଏବଂ ଇନଭେଷ୍ଟମେଣ୍ଟ ହେଉଛି, ଏଥିରେ 3,50,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଆଜ୍ଞା, ଏଇ ଯେଉଁ 6,65,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆପଣ ପାଇଛନ୍ତି, ଇନଭେଷ୍ଟମେଣ୍ଟ ପାଇଛନ୍ତି, ପ୍ରପୋଜାଲ କେଉଁ କେଉଁ କ୍ଷେତ୍ରରେ ପାଇଛନ୍ତି? କେଉଁଠି ସେମାନେ ବିଲ୍ଡିଂ କଲେଣି ବା କେଉଁଠି ମାଟି ଖୋଳିଲେଣି, କେଉଁଠି ସେମାନେ ତାର ବେଢ଼େଇଲେଣି, ଜମି କେଉଁଠି ଦେଇଛନ୍ତି, ସେମାନଙ୍କର ଧୂଆଁ ବାହାରିଲାଣି କି ନାହିଁ? 22 ମାସ ଭିତରେ ତ କିଛି କାମ ହୋଇଥିବ। ସେ କାମ କେଉଁ କେଉଁ ଜିଲ୍ଲାରେ ହେଇଛି ତାକୁ କହୁନାହାନ୍ତି, ତାକୁ ବି କହୁନାହାନ୍ତି। ପ୍ରତିବର୍ଷ ଖାଲି ଗୋଟେ ସଂଖ୍ୟା ଗଣାଯାଉଛି, 65 5 ଲକ୍ଷ କୋଟି ଟଙ୍କା, 2 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ଆସିଲା, ଇଏ କମ୍ପାନୀମାନେ ଆସିଲେ, ଆମେ ଏଠି ବହୁତ ଆଗେଇ ଚାଲିଛୁ, ବିଭିନ୍ନ ପ୍ରକାର ଯେତେ ମିଛ କଥା ଗୁଡ଼ିକ କୁହାଯାଉଛି। ଏବେ ଆସନ୍ତୁ, ରାଜ୍ୟ ସରକାର ଗତ ବଜେଟ୍ କଥା ଯାହା କରିଥିଲେ ଆପଣ ଟିକେ କିୟଦାଂଶରେ ମୋ ପାଖରୁ ଜାଣିଲେ। ଏବେ ଯେଉଁ ବର୍ଷର ବଜେଟ୍ ଆଣିଛନ୍ତି 2026-27, ଏ ବଜେଟ୍ର ଆକାର କେତେ କରିଛନ୍ତି? 3,10,000 କୋଟି। ପୂର୍ବ ବଜେଟ୍ କେତେ ଥିଲା? 2,90,000। ଯଦି ପୂର୍ବ ବଜେଟ୍କୁ ଏକୁ ଦେଖିବେ, ତାହେଲେ 20,000 କୋଟି ଟଙ୍କା। ଯଦି ଆପଣ ସପ୍ଲିମେଣ୍ଟାରୀ ବଜେଟ୍କୁ ଦେଖିବେ, ମାତ୍ର 2,600 କୋଟି ଟଙ୍କାର ଅଧିକ ବଢ଼ିଛି। ଠିକ୍ ଅଛି, ବଜେଟ୍ର ଆକାର ବଢ଼ିଲା 3,10,000 କୋଟି। ଖର୍ଚ୍ଚ କେଉଁଠି କରିବେ ଆଉ ଏଇ ଟଙ୍କା କେଉଁଠୁ ଆଣୁଛନ୍ତି? 3,10,000 କୋଟି ଟଙ୍କାର ଆପଣଙ୍କ ପାଖରେ ହିସାବ କ'ଣ? ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 60,800 କୋଟି ଟଙ୍କା କେବଳ ଋଣରୁ ଆସିବ। ଏ ଭିତରୁ 47,400 କୋଟି ଟଙ୍କା, 47,800 କୋଟି ଟଙ୍କା ଖୋଲା ମାର୍କେଟରୁ ଋଣ କରିବେ। ଓପନ୍ ମାର୍କେଟ ଋଣ, ଓପନ୍ ମାର୍କେଟ ଏବଂ କିଛି ଇନଷ୍ଟିଚ୍ୟୁସନାଲ କ୍ରେଡିଟ୍। ଆଉ ଯେଉଁ 13,000 କେତେ ଟଙ୍କା, 13,000 କୋଟି ଟଙ୍କା ଋଣ କରିବେ, ସେଟା ହେଉଛି ଆପଣଙ୍କର, ସେ କେଉଁଠୁ କରିବେ ନା ସେ କହୁଛନ୍ତି ସେ 13,000 କୋଟି ଟଙ୍କା ସେ ଋଣ କରିବେ ଭବିଷ୍ୟ ନିଧି ପାଣ୍ଠି, ଯେଉଁମାନେ ଆପଣମାନେ ଯେଉଁମାନେ ଚାକିରି କରୁଛନ୍ତି, ଆପଣଙ୍କର ଯେଉଁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡର ଯେଉଁ ପଇସା ଅଛି, ସରକାର ତାକୁ ଋଣ ଆକାରରେ ନେଇ ନିଅନ୍ତି। ସ୍ମଲ୍ ସେଭିଙ୍ଗସ୍, ସ୍ୱଳ୍ପ ସଞ୍ଚୟ ଯୋଜନାରେ ତାହେଲେ 2-3 ଲକ୍ଷ 10,000 କୋଟି ଟଙ୍କାର 60,800 ବା 61,000 କୋଟି ଟଙ୍କା କେତେ ପ୍ରତିଶତ? ପାଖାପାଖି 16 ଦଶମିକ କିଛି ପ୍ରତିଶତ, ପାଖାପାଖି 17। 100 ଟଙ୍କାରୁ 17 ଟଙ୍କା କେବଳ ରାଜ୍ୟ ସରକାର ଋଣ କରୁଛନ୍ତି। ସରି, ଏ 20% ପାଖାପାଖି, 17 ନୁହେଁ ଆଜ୍ଞା, 19 ପ୍ରତିଶତକୁ ଅଧିକ। ମାନେ 20 ଟଙ୍କା, 100 ଟଙ୍କାରୁ 20 ଟଙ୍କା ଋଣ କରୁଛନ୍ତି। ତାହେଲେ 80 ଟଙ୍କାର ସୋର୍ସ କ'ଣ? 80 ଟଙ୍କାରୁ କେନ୍ଦ୍ର ସରକାର କିଛି ଅନୁଦାନ ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ଅନୁଦାନ ଦେଖନ୍ତୁ, ପୂର୍ବ ସରକାର ତୁଳନାରେ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା, କ୍ରମାନ୍ୱୟରେ କମି କମି ଚାଲିଛି। ଆପଣ ଦେଖନ୍ତୁ ସେ ତଥ୍ୟକୁ। କେନ୍ଦ୍ର ସରକାର ରାଜ୍ୟରୁ ନେଉଛନ୍ତି ହଜାର ହଜାର କୋଟି ଟଙ୍କା। କୋଇଲାରୁ ରୟାଲ୍ଟି ନେଉଛନ୍ତି, ଗ୍ରୀନ୍ ଏନର୍ଜି ସେସ୍ ନେଉଛନ୍ତି, ଆପଣ ଟୋଲ୍ ଟ୍ୟାକ୍ସ ମାନେ ଟୋଲରୁ ସେସ୍ ନେଉଛନ୍ତି, ପେଟ୍ରୋଲ ଡିଜେଲରୁ ମଧ୍ୟ ନେଉଛନ୍ତି, ଏଜୁକେସନରୁ ସେସ୍ ନେଉଛନ୍ତି। କିନ୍ତୁ ଓଡ଼ିଶା ପାଉଛି କ'ଣ? ଓଡ଼ିଶାର ଯେଉଁ ସେଣ୍ଟ୍ରାଲ ପ୍ରୋଗ୍ରାମ ଗୁଡ଼ିକ, ସେଣ୍ଟ୍ରାଲ ସ୍କିମ୍ ଗୁଡ଼ିକ ଚାଲିଛି, ସେଥିରେ ଯେଉଁ ଆଗରୁ ଥିଲା 90-10, ଆମ ସରକାର ସମୟରେ ଆମେ 90 ଟଙ୍କା ବିୟର କରୁଥିଲୁ, ରାଜ୍ୟ ସରକାର 10 ଟଙ୍କା। ମାନେ ଆମେ 100 ଟଙ୍କା ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ର ସରକାର ଆମ ସମୟରେ ବା ଉପା ସରକାର 1, 2 ସମୟରେ ଆମେ 90% ପଇସା ଦେଉଥିଲୁ, ରାଜ୍ୟ ସରକାର 10 ପଇସା ଦେଉଥିଲେ। ଏବେ ନରେନ୍ଦ୍ର ମୋଦିଙ୍କ କାଳରେ 2014 ପାଖରୁ ଆଜି ପର୍ଯ୍ୟନ୍ତ ଏବଂ ଏଇ ଡବଲ ଇଞ୍ଜିନ୍ ସରକାରରେ ଆପଣଙ୍କର ଏଇଟା 50-50 ହେଇଗଲାଣି। ଆପଣ ଦେଖନ୍ତୁ, ମନରେଗା ଯେଉଁ ଥିଲା, ମନରେଗା ହେଉଛି ଶ୍ରମିକମାନଙ୍କର ହକ୍, ରାଇଟ୍ ଟୁ ୱାର୍କ, ତାକୁ ବନ୍ଦ କରିଦିଆଗଲା। ଏବେ ମନରେଗା ପରିବର୍ତ୍ତେ ଯେଉଁ ନୂଆ ଯୋଜନା ଆସିଲା ବି ଭି ରାମଜୀ, ଯେଉଁଥିରେ କି ରାଜ୍ୟ ସରକାର ମଧ୍ୟ ତାଙ୍କର ଅଂଶଧନର ବଜେଟ୍ ରଖିଛନ୍ତି ପାଖାପାଖି 5700 କୋଟି ଟଙ୍କା କି 600 କୋଟି ଟଙ୍କା। ସେଥିରେ ରାଜ୍ୟ ସରକାରଙ୍କର ଅଂଶଧନ ହେଉଛି 40%। ସେମାନେ ଦେବେ 60, ଇଏ ଦେବେ 40। ତେଣୁ ରାଜ୍ୟ ପାଇବ କେଉଁଠୁ ପଇସା? ତେଣୁ କେନ୍ଦ୍ରୀୟ ଯେଉଁ ଯୋଜନାର ଯେଉଁ ସେୟାର, ସେଣ୍ଟ୍ରାଲ ସେୟାର ଆମେ କମ୍ କମ୍ ପାଉଛୁ। ଆମ ପାଖରୁ ଯାହା ନେଉଛନ୍ତି ସେଥିରେ ମଧ୍ୟ କମ୍ ଦେଉଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଟିକସ ଏବଂ ଅଣଟିକସ ଆୟ କମି କମି ଚାଲୁଛି। ଏବଂ ଯଦି ଦେଖିବେ, କେବଳ ଏ ରାଜ୍ୟ ଚାଲିଛି ଋଣ ଆଉ ମାଇନିଂରୁ। ମାଇନିଂରୁ ସେମାନେ 53,000 କୋଟି ଟଙ୍କା, ଖଣି କ୍ଷେତ୍ରରୁ 53,000 କୋଟି ଟଙ୍କା ଆୟ କରୁଛନ୍ତି। ତେଣୁ ଯେତେ ଖଣି ଖୋଳିଲେ, ଅବାଧ ଖଣି ଖୋଳା ଚାଲିଛି, କାରଣ ରାଜସ୍ୱ ନାହିଁ। ଖଣି ଦେଲେ ଚଳିବା, ଋଣ କଲେ ଚଳିବା। ଏଭଳି ହେଲେ ରାଜ୍ୟର ବିକାଶ ହେବ? ଏ କଥାଟିକୁ ଆଗେ ରାଜ୍ୟବାସୀ ଜାଣିବା ଦରକାର। ଦ୍ୱିତୀୟ କଥାଟି, ଗତ ବର୍ଷ ଆପଣ ପଇସା ଖର୍ଚ୍ଚ, ଗତ ଯେଉଁ ବଜେଟ୍ ଆଣିଥିଲେ ତାର ପଇସା ଖର୍ଚ୍ଚ କଲେ ନାହିଁ। ଏବେ ଗୋଟେ ବଡ଼ ସାଇଜ୍ ବଜେଟ୍ ଆଣିଛନ୍ତି, ତାର ମଧ୍ୟ ସେମିତି ଯେଉଁ ଏଲୋକେସନ୍ କରିଛନ୍ତି ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ର ଏବଂ ଇରିଗେସନ୍ ପାଇଁ